ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗୀୟ ରାଜ୍ୟ ସେମାନଙ୍କର। ଏଇଟା କେନ୍ ବିଷୟରେ ବୁଝା ହଉଛି ଜାଣିଛ? ଯୀଶୁ ଲୋକମାନକେ ଏଇଟା ଶିକ୍ଷା ଦଉଛନ୍ ଆଉ କହୁଛନ୍, ଧନ୍ୟର ଅର୍ଥ ଇଂଲିଶରେ କାଣା? ଆଶୀର୍ବାଦ ଲେଖା ଅଛି। ଯେନ୍ମାନେ ଧାର୍ମିକତା ନିମନ୍ତେ କଷ୍ଟ ସହୁଛନ୍, ସେମାନେ ବ୍ଲେସଡ ପର୍ସନ। ମତେ ଗୋଟେ କଥା କୁହ, ତମକେ କାଣା ଆଶୀର୍ବାଦ ଲାଗୁଛେ ପ୍ରଭୁ ଠାରେ ଆସିଲେ? ଆଶୀର୍ବାଦ ଆଜ୍ଞା ଏଇଟା ନାଇଁ ସେ କି ତୁମର ଭିତରେ ବ୍ୟାଙ୍କ ବାଲାନ୍ସ ବଢ଼ିଯିବା। ଆଶୀର୍ବାଦ ସେଟା ନାଇଁ ସେ କି ତୁମର ଭିତରେ କାଣା ହେବା, ତମର ଜମି ବଢ଼ିଯିବା। ମୁଇଁ ବତେଇବି ଆଜି ରିଏଲ୍ ବ୍ଲେସିଂ କାଣା। ଯଦି ସେଟା ଆଶୀର୍ବାଦ ହେତା, ମତେ ଗୋଟେ କଥା କୁହ, ଘର ଦ୍ୱାର ବିଲ୍ଡିଂ ଖାଲି ବ୍ଲେସିଂ? ପ୍ରଭୁ ଆପଣମାନଙ୍କର ଆବଶ୍ୟକ ତୁମକୁ ପ୍ରୋଭାଇଡ କଲେ। ରିଏଲ୍ ବ୍ଲେସିଂ କାଣା? ମୁଇଁ ୟେସ୍, ସେଟା ଜାଗତିକ ଆଶୀର୍ବାଦ କିଛି ଅଛେ, କିନ୍ତୁ ରିଏଲ୍ ବ୍ଲେସିଂ ବିଷୟରେ ମୁଇଁ ଆଜି କହିବି ଆପଣମାନକେ। ଦେଖନ୍ତୁ, ଯଦି ଏଇଟା ଆଶୀର୍ବାଦ ହେଲା, ପ୍ରେରିତ ପାଉଲ କାଁ ଯେ ଦୁଇ ମହଲା ବିଲ୍ଡିଂ ନେଇ ଗାଡ଼ି? ସେ ତ ଆମର ଆଉ ବେଟର ଜୀବନ କଲେ। ସାଧୁ ସୁନ୍ଦର ସିଂ କାଁ ଯେ ଏନ୍ତା ପରିସ୍ଥିତିରେ ରହିଲେ? ଯେନ୍ମାନେ ଦେଖବ ତାଙ୍କର ଲାଇଫରେ ଯେ ଗୋଟେ ବାକ୍ୟରେ ଲେଖା ଅଛି, ଯେଉଁମାନେ ଯୀଶୁଙ୍କ ନିମନ୍ତେ ଧାର୍ମିକ ଜୀବନ କରିବେ, ସେମାନଙ୍କ ନିମନ୍ତେ ତାଡ଼ନା ଅଛି, ସେମାନେ ତାଡ଼ନା ଭୋଗ କରିବେ ବୋଲି ବାଇବଲରେ ଲେଖା ଅଛି। ଧାର୍ମିକ ଜୀବନ ମିଥ୍ୟାରେ ଯଦି ତମର ପାଖେ କହୁଛନ୍, ତେବେ ତମମାନେ ବ୍ଲେସେଡ ପର୍ସନ, ତମେ ଗୋଟେ ଆଶୀର୍ବାଦର ପାତ୍ର ଅଟ। ଆଶୀର୍ବାଦ ସେଟା ନେଇ ସେ ତମର ବ୍ୟାଙ୍କ ବାଲାନ୍ସ ବଢ଼ିଯିବା, ତମର ଏଇଟା ବଢ଼ିଯିବା, ସେଟା ବଢ଼ିଯିବା। କିନ୍ତୁ ଜଣେ ବ୍ୟକ୍ତିକେ ଗଡ୍ ଯଦି ବ୍ଲେସିଂ କରିବେ, ମୁଁ ଗୋଟେ ବିଷୟ କହୁଛେ କି ତାର ଜୀବନ ପରିବର୍ତ୍ତନ ହେଇଯିବା। ଏଇଟା ହଉଛି ବ୍ଲେସିଂ। ଆଗେ ଯଦି ତମେ ରାଗ ହଉଥିଲ, ପ୍ରଭୁ ତମକେ ଯଦି ଆଶୀର୍ବାଦ କରିବେ, ତୁମର ରାଗଟା କମିଯିବା। ଆଗେ ତମକେ ଖରାପ ଚିନ୍ତା ଆସୁଥିଲା, ପ୍ରଭୁ ତମକେ ବ୍ଲେସିଂ କରେ, ତୁମର ଖରାପ ଚିନ୍ତା କମିଯିବା। ଏଇ ପ୍ରକାର ଆଶୀର୍ବାଦ ପ୍ରଭୁ ଆମମାନକେ ଶିକ୍ଷା ଦେଇଛନ୍। ହାଲେଲୁୟା। ଏଇ ପ୍ରକାର ବିଷୟକେ ବାଇବଲ କହୁଛେ କି ତୁମମାନେ ଧାର୍ମିକତା ନିମନ୍ତେ ଯେତେବେଳେ ସହୁଅଛ, ତାଡ଼ନା ସହୁଛ, ତେବେ ତୁମମାନେ ଧନ୍ୟ, ଆଶୀର୍ବାଦର ପାତ୍ର ତୁମମାନେ। ଆଜି ଲୋକମାନେ ଆମମାନକେ ଅନେକ ବିଷୟ କହିସନ୍, ଅନେକ କାର୍ଯ୍ୟକେ କହିସନ୍, ଅନେକ ବିଷୟକେ ଆମମାନକେ ନିନ୍ଦା କରସନ୍, ଆମମାନକେ ତାଡ଼ନା କରସନ୍, ଖ୍ରୀଷ୍ଟିଆନ ମାନେ ଏମିତି, ଖ୍ରୀଷ୍ଟିଆନ ମାନେ ସେମିତି। ଦେଖନ୍ତୁ, ଗୋଟେ ଜିନିଷ ଆଶ୍ଚର୍ଯ୍ୟ, ପ୍ରଭୁ ଆମେ ଯେତେ ଆମେ ସହୁଛୁ ଈଶ୍ୱରଙ୍କ ନିମନ୍ତେ, ସେ ବିଷୟ ଆମମାନକେ ଗୋଟେ ଆଶୀର୍ବାଦର ପାତ୍ର ବନେଉଛେ। ଆମେ ଯଦି ସହିବା ଲାଗି ରେଡି ନାଇଁ ନା ବେଲେ ଆମେ ବ୍ଲେସିଂ, ସେ ପରମେଶ୍ୱର ସେ ଆଶୀର୍ବାଦର ଆକାରରେ ଆମେ ଗଢ଼ିତ ନାଇଁ ହେବାର କେବେ ବି। ଆମେ ଯଦି ଏଟାକେ ରିଜେକ୍ଟ କରବୁ, ଆମେ କଷ୍ଟ, ପ୍ରଭୁଙ୍କ ନିମନ୍ତେ କଷ୍ଟ ଆମେ ନେଇ ସହିବୁ ବେଲେ ଆମେ ସେ ଅନୁସାରେ ଆଶୀର୍ବାଦରେ ଆମେ ଗଢ଼ି ନେଇ ପାରୁ କେବେ ବି। ଯୀଶୁ ସେ ପ୍ରକାର।